ଭାଇ କଡ଼କ।
ବଲାଙ୍ଗୀର।
କାଣା ଏଇଟା?
ଚିକେନ।
ଚିକେନ ଖାଇତେଲ ଯାଉଛ?
କାଁ କରବ, ଏନର୍ଜି ଟିକେ ଆଇବା ବୋଲି।
ହେଁ?
ଏନର୍ଜି ଟିକେ ଆଇବା ବୋଲି, ଚଢ଼ବାଟେ ବହୁତ ଦୂର ଅଛି କି ଉପର।
ପାହାଡ଼ର ଲାଗି?
ହଏ, ପାହାଡ଼ରେ ଏନର୍ଜି ଟିକେ ଆଇବା ବୋଲି ଚଢ଼ି ଚଢ଼ି ସକାଳୁ କିଛି ନି ଖାଇବାର ଚାଲ।
ବେଲେ ଦେଖି ପାରୁଥିବ ପୁରା, ତାର ମାନେ ବଲାଙ୍ଗୀରରୁ ଚିକେନ ଫିକେନ ଧରି କରି ଆଇଛନ୍। ଚିକେନ ପୁଟା ଦିଅ ତ, କେନ୍ତା ଲାଗୁଛେ ଖାମା?
ହଁ, ଖାଇ ଦେଖ ଟିକେ। ଏଇଟା ମଠିଆ ପୁଡ଼ାରେ ବନା ହେଇଛେ।
ମଠିଆ ପୁଡ଼ାରେ?
ହଁ, ମଠିଆ ପୁଡ଼ାରେ ବନା ହେଇଛେ।
ଭଲ ଲାଗୁଛେ। ତ ପହଲା ଆମେ ଝରଣାର ତାର ମାନେ ଗୁଟେ ନଦ୍ ଭଳିଆ କ୍ରସ୍ କରି ସାରିଲା ପରେ ଆର୍ ଗୁଟେ ଆମେ ଏଛେନ୍ ବର୍ତ୍ତମାନ କ୍ରସ୍ କରମୁ। 2 ନମ୍ବରଟା ଏଇଟା, ତାର ମାନେ ଦେଖିପାରୁଥିବ। ପୁରା ଶୁଦ୍ଧ ନ୍ୟାଚୁରାଲ ପେନା ହୁଏ, ଶୁଦ୍ଧ ନ୍ୟାଚୁରାଲ। ଆର୍ କେତେ ଦୂର ଯିମା? ହେଁ?
ଆର୍ ଅଛେ, ଚାଲ।
ଏଇଟା କେତେଟା ଏନ୍ତା ନଦ୍ ବାଗୁଟା ପଡ଼ବା, ଆପଣମାନଙ୍କୁ କହେମି।
ଆରୁ ଅଛେ, ଚାଲ, ଆରୁ ଯିବାରଟା।
ଦୁଇଟା ପଡ଼ି ସାରିଲାନ, ଦୁଇଟା। ଆମର୍ ସାନ୍ ଆଫକୋଲରୁ ବଡ଼ ଆଫକୋଲ ହେବାର୍ ଭିତରେ ଦୁଇଟା ଏନ୍ତା ନଦୀ କ୍ରସ୍ କରି ସାରିଲୁନ। ତ ଆମର୍ ସାଙ୍ଗମାନେ ଆଉଛନ୍, ଦେଖିପାରୁଥିବ। ଆସ, ଜଲ୍ଦି ଆସ। କେନ୍ତା ଲାଗୁଛେ?
ଏକ ନମ୍ବର ଲାଗୁଛେ ପାନ।
ହେଁ?
ଏକ ନମ୍ବର ଲାଗୁଛେ।
ହଇରାଣ ଲାଗୁଛେ କି ନି?
ଟିକେ ଟିକେ ହଇରାଣ ବି ଲାଗୁଛେ, ଟିକେ ଟିକେ ଧୁକ୍ ଧୁକ୍ ବି ଲାଗୁଛେ। କାହିଁକି ନା ଜଙ୍ଗଲ ଏରିଆ, ବାଘ ଭାଲୁ।
ବାଘ ଭାଲୁ, ହଁ, ସତ୍ କଥା। ରାସ୍ତା ତ ପୁରା ଡେଞ୍ଜର ହେଇଛେ, ପୁରା ଚଢ଼େନ୍ ବାଗୁର ହେଇଛେ, ଚଢ଼ି ଚଢ଼ି ହାଲତ ଖରାପ ହେଇଗଲାନ। ଯୋଉ ଆଗକେ ଯୋଉ ମିନିମମ୍ ପାଖାପାଖି ତ ପଲେଇ ଆସି ସାରମୁନ ହେନ୍ତା ଲାଗୁଛେ। ତ ଯୋଉ ଆମେ ବି କେତେ ଦୂର ଚାଲମୁ ଯେ ଜନା ପଡ଼ବା। ଆରୁ ଆକ୍ଚୁଆଲି କହେମି ବେଲେ ଆଜି ମୋର୍ ଆଫକୋଲ ଆଇବାର୍ ପ୍ଲାନିଂ ନାଇଁ ଥାଇ। ସକାଲୁ ଦେଖ ଉଠଲି ଆଉ ସାଙ୍ଗ ଦୁଇଟା କହିଲେ ବେଲେ ଆଫକୋଲ ଆଡ଼େ ଯିମା ପ୍ରୋଗ୍ରାମ୍ ତାର୍ ମାନେ କହିଲେ ବେଲେ ହେନ୍ତା ବି ବେଲେ ଆଜି ସଟରଡେଟା ଛୁଟି ମୋର୍, ବେଲେ ବାହାରି ପଡ଼ଲୁ ଆଫକୋଟ। ତିନିଟା ସାଙ୍ଗ ଆଇଲୁ ସୋନପୁର ଆରୁ ବଲାଙ୍ଗୀରରୁ ସାଙ୍ଗମାନେ ସବେ ଆଇଥିଲେ। ଏକା ସାଙ୍ଗେ ବରପାଲିରେ ଭେଟ ହେଇକରି ଆମର୍ ତ ଦେଖିପାରୁଥିବ, ଲେଡ଼ିସ୍ ଫେଡ଼ିସ୍ ସବେ ଆଉଛନ୍, କିଛି ଡରବାର୍ ନାଇଁନ, ଅଚିନ୍ତା ହେବ ଯେ ବି ପ୍ଲାନିଂ କରୁଛ।
5 ବଜେ ବି ହଉ କି 6 ବଜେ ବି ହଉ, ସବ୍ ଆସୁଛନ୍।
ଦେଖିପାରୁଥିବ। ଯେ ବି ତାର୍ ମାନେ ଲେଡ଼ିସ୍ ମାନଙ୍କୁ କହେମି, ମେଲ୍ ମାନେ ଫିମେଲ୍ ମାନଙ୍କୁ, ଯେ ବି ପ୍ଲାନିଂ କରୁଛ ଆଫଖୋଲ ଆବାର୍ ଲାଗି, ତ କିଛି ହେନ୍ତା ଡରବାର୍ ନାଇଁନ କିଛି। ତ ଦେଖି ମୁଇଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଲି, ସବେ ଆଉଛନ୍ ଟୁକେଲ୍ ମାନେ, ଲେଡ଼ିସ୍ ମାନେ, ଦେଖିପାରୁଥିବ। ତ ଅଚିନ୍ତା ପ୍ଲାନ୍ କରୁନ୍, ଆସୁନ୍, ଗୁଟେ ଆମର୍ ନେଚର୍ର ଗୁଟେ ମଜା ନେଇକରି ଯାଉନ୍। ଆଉ ଇଆଡ଼େ କିଏ ଗୁଟେ ନାଇଁ ଜାନେ ଏଇଟା କାଣା କାଣା ଧରିଛନ୍, ପଚରାମା ଚାଲ।
ଚିକେନ ଟିକେ ଲାଗୁଛେ କେତେ?
କେନୁ ଆଇଛ?
ବଲାଙ୍ଗୀର।
କାଣା ଏଇଟା?
ଚିକେନ।
ଚିକେନ ଖାଇତେଲ ଯାଉଛ?
କାଁ କରବ, ଏନର୍ଜି ଟିକେ ଆଇବା ବୋଲି।
ହେଁ?
ଏନର୍ଜି ଟିକେ ଆଇବା ବୋଲି, ଚଢ଼ବାଟେ ବହୁତ ଦୂର ଅଛି କି ଉପର।
ପାହାଡ଼ର ଲାଗି?
ହଏ, ପାହାଡ଼ରେ ଏନର୍ଜି ଟିକେ ଆଇବା ବୋଲି ଚଢ଼ି ଚଢ଼ି ସକାଳୁ କିଛି ନି ଖାଇବାର ଚାଲ।
ବେଲେ ଦେଖି ପାରୁଥିବ ପୁରା, ତାର ମାନେ ବଲାଙ୍ଗୀରରୁ ଚିକେନ ଫିକେନ ଧରି କରି ଆଇଛନ୍, ଖାଇ ଖାଇ ହିଲ୍ ଚଢ଼ୁଛନ୍। ଏଇଟା ଗୋଟେ ବହୁତ ଭୟାନକ।
ଆଉ କେତେ ଦୂର ଥିବା?
ହେଁ?
ଆଉ କେତେ ଦୂର?
ଆରୁ ମିନିମମ୍ 1 କିଲୋମିଟର। ଚିକେନ ପୁଟା ଦିଅ ତ, କେନ୍ତା ଲାଗୁଛେ ଖାମା?
ହଁ, ଖାଇ ଦେଖ ଟିକେ। ଏଇଟା ମଠିଆ ପୁଡ଼ାରେ ବନା ହେଇଛେ।
ମଠିଆ ପୁଡ଼ାରେ?
ହଁ, ମଠିଆ ପୁଡ଼ାରେ ବନା ହେଇଛେ।
ଭଲ ଲାଗୁଛେ?
ହଁ, ଏଇଟା ମଠିଆ ପୁଡ଼ା।
ଦେଖେଇ ଦଉଛେଁ ଚିକେନ, ଦେଖ।
ଆଗକେ ବି ଯିମା ବୋଲେ ସାଙ୍ଗେ ଦୁଇ ଲୋକ ଖାଇମା।
ହେନ୍ତା କେ?
ହଁ।
ବେଲେ ର, ଏକା ସାଙ୍ଗେ ଯିମା ୟର କର। ତ ମିନିମମ୍ ପାଖାପାଖି ପଲେଇ ଆଇ ସାରିଲା ପରେ ଗୁଟେ ଗଛରୁ କାଣା ଏଇଟା ହୋ? ଗୁରସ୍ ବଲିଆ ବାହାରୁଛେ।
କାଣା ହେଇଥିବା ସେଟା?
କାଣା ହେଇଥିବା କେ ଜାନେ? କ୍ୟା ଗଛ ଇଟା?
ଏଟା ତ ଆମକୁ ବି ନାଇଁ ଜାନି।
ହେଁ?
କ୍ୟା ଗଛ ନାଇଁ ଜାନି।
ଦେଖିପାରୁଥିବ। ଯେ ଯେ ବି ଜାନିଛ କ୍ୟା ଗଛ ଆର୍ କାଣା କ୍ୟା ଥିଲେ ବାହାରୁଛେ, କମେଣ୍ଟ ବକ୍ସରେ ଜନାବ, ଆମେ ବି ଜାନମୁ। 2 ନମ୍ବରଟା ରିଭର ବେଲେ ବି ହେବା। 2 ନମ୍ବରଟା ଦେଖି ସାରିଲା ପରେ ଏଇଟା ହଉଛେ 3 ନମ୍ବରଟା, ଦେଖିପାରୁଥିବ। ତିନିଟା ଏନ୍ତା ଏନ୍ତା ନଦୀ ଡେଗଲୁନ।
ରିଭର। ତ ଆର୍ କେତେଟା ଡେଗବାର୍ ପଡ଼ବା ଦେଖମା।
ମୋର୍ ହିସାବେ ଆର୍ ଦୁଇଟା ରିଭର ତାର ଭଳିଆ ଲାଗୁଛେ।
କେତେ ଦୁଇଟା
ହଁ। କେତେ ଲେଟ୍ ଫେରବ କେତେବେଳେ?
ଲେଟ୍ ହେଇଗଲା, କ୍ୟା କରବ। ହଁ, ଚାଲ ଚାଲ ଲକ୍ଷ୍ମଣ ଦୋସ୍ତ। ମାନେ ଅନ୍ଧାର ହେଇ ସାରି, ତାର ମାନେ ବେଲ ବୁଲଲା ଟାଇପ୍ର ହେଇ ସାରିଲାନ 5:30 ଆଡ଼େ, ଆର୍ ତଥାପି ଲୋକ୍ ରିଟର୍ନ କରୁଛନ୍। ଦେଖିପାରୁଥିବ କେତେ ତାର ମାନେ ଗୋଟେ ଫେମସ୍ ୱାଟରଫଲ୍ ନେଇଥିବା ଭାବି ଦେଖ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ। ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ନାଗରିକ ହେବାରରୁ ଗୋଟେ ତାର ମାନେ ଗୋଟେ କାଣା ବୋଲସନ୍ ପ୍ରଶଂସା ଲାଗୁଛେ। ଏଇଟା ସାଇଡ଼୍ରୁ ଦେଖିପାରୁଥିବ କେନ୍ତା ବହୁଛେ ପାଏନ୍ ସାଇଡ଼୍ରୁ। ଓ ହୋ ହୋ, ଏଇଟା ମିନିମମ୍ 4 ନମ୍ବର ରିଭର, ତାର ମାନେ ପାଏନ୍ ମିନିମମ୍ ତିନିଟା ଡେଗି ସାରିଲା ପରେ ଏଇଟା ହଉଛେ 4 ନମ୍ବରଟା। ଦେଖିପାରୁଥିବ 4 ନମ୍ବର ରିଭର ନାଇଁ ସେଟା ହିଁ 4 ନମ୍ବରଟା ଡେଗଲୁ ଏଇଟା ଦେଖିପାରୁଥିବ। ଆସ ଆସ ଆସ। ଆର୍ ରାସ୍ତା ତ ଭୟଙ୍କର ଲାଗୁଛେ ପୁରା। ହେତେ ବେଲୁ ଚାଲୁଛୁଁ ଦେଖ, ମିନିମମ୍ ହେଇଗଲାନ ଆମର୍ ଘଣ୍ଟେ ତ ନାଇଁ, 45 ମିନିଟ୍ ପାଖାପାଖି ହେଇସାରିଲାନ ସାନ ଅପଖରରୁ ଆମେ ବାହାରବାର୍। ଆଉ ତଥାପି ଆମେ ନି ପହଞ୍ଚି ପାରଦେଲା ଆମେ ବଡ଼ ଆପଖୋଲକେ। ଦେଖିପାରୁଥିବ ରାସ୍ତା ପୁରା ଭୟଙ୍କର ହେଇଛେ। ଜଙ୍ଗଲରେ ଗୋଟେ ତାର୍ ମାନେ ଏନ୍ତା ଗୋଟେ ୱାଟରଫଲ୍ ଅଛେ। ଆଗରୁ ଜାନିଥିଲେ କାଣା ବୋଲଛେ, ଏବେ ଏଇଟା ବହୁତ ଲେଟେଷ୍ଟ ଚାଲୁଛେ ଟ୍ରେଣ୍ଡିଂରେ ଇ ୱାଟରଫଲ୍। ତ ଯୋଉ ଆଗକେ ଯିମା ଆଉ କେତେ ଦୂର କାଣା ଆପଣମାନଙ୍କୁ ବି ଦେଖା। ଇଟା ଡେଗଲେ ଆମର 5 ନମ୍ବର ହେବା। ଏନ୍ତାଟା 5ଟା ଡେଗଲୁ ନ ଦେଖିପାରୁଥିବ। ଆଉ କେତେ ପରିମାଣରେ ଲୋକ ଆଉଛନ୍ ଦେଖିପାରୁଥିବ। ଓ ଭାଇ, ଏନ୍ତାଟା 5ଟା। ଚାଲ ଚାଲ ତା। ହଁ, ପାଞ୍ଚଟା। ଏନ୍ତା ଛୋଟିଆ ଛୋଟିଆ ରିଭର 5ଟା ଡେଗି ସାରିଲୁନ। ତାପରେ ଦେଖ କେନ୍ତା ରାସ୍ତା ଶୁରୁଆତ ଅଛି। ଓ ମାଇ ଗଡ୍, भयानक है भाई। କାଣା? चलो चलो चलो। अरे भाई हालत खराब हो गया है रे इतना चढ़कर। हाँ श्योर।
କାଣା ବ୍ଲଗିଂ କେ?
हाँ, Max travel blog.
କେନ୍ ନା କହି ତ?
Max travel blog.
Max Travel blogger.
हाँ हाँ हाँ, ଆସ ଆସ। ଚାଲ ଚାଲ।
ମାମୁର ସୁରେ ଯାଉଛେ।
ଭୟାନକ ଭିଡ଼ ରେ ଭାଇ। ଯେ ବି ପ୍ଲାନ୍ କରୁଛ ଆପଖୋଲ ହେବାର୍ ଲାଗି, ଇ ସପ୍ତାହେ ନା ହେଲେ ଆର ସପ୍ତାହେ ଭିତରେ କର। ପୁରା ବହୁତ ୱେଦର ପୁରା ବହୁତ ତାର ମାନେ ବହୁତ ଖତରନାକ ଇଟା ଅଛେ। ଆଉ ଲୋକ୍ ଏତେ ପରିମାଣରେ ଆଉଛନ୍, ଆପଣମାନଙ୍କୁ ଭିଡ଼ିଓ ଦେଖଉଛେଁ, କହେବାର୍ ଜରୁରତ ନାଇଁନ, ଦେଖିପାରୁଥିବ। ଝରଣା ତ ଦେଖିପାରୁଥିବ, କେତେ ଝରଣା ଦେଖଲୁନ ଆର୍ କେତେ ଆଇଲୁନ ଯେ ହାଲତ ଖରାପ। ତ ଇଟା ମୋର୍ ଡେଗବାର୍ 6 ନମ୍ବର ହେବା, ଦେଖିପାରୁଥିବ। ଏନ୍ତାଟା ପାଞ୍ଚଟା ଡେଗି ସାରିଲୁନ ବେଲେ କେତେ ଦୂର ହେଇଥିବା ଆପଣମାନେ ବି ଭାବି ପାରୁଥିବେ, କେତେ ତାର୍ ମାନେ ଚାଲି ସାରିଲୁନ। ଏନ୍ତାଟା ପାଞ୍ଚଟା ଡେଗଲୁନ, ଏଇଟା 6 ନମ୍ବରଟା ବେଲେ ଭାବ। ପାଏନ୍ ବି ହେନ୍ତା ତାର୍ ମାନେ ବର୍ଷା ମାସରେ ବନ୍ଧା ଆଉଛେ ବୋଲି ମୁଇଁ ବି ଭାବୁଥିଲି ଆର୍ ଲୋକମାନେ ବି ଭାବୁଥିବେ, ବାକି ହେନ୍ତା ନାଇଁ ସେ, ଦେଖିପାରୁଥିବ ପୁରା ନ୍ୟାଚୁରାଲ୍ ୱାଟର। ବର୍ଷା ମାସେ ବି ତାର୍ ମାନେ ପିଓର ପାଏନ୍ ଆଉଛେ। ମୁଁ ଟିକେ ଦେଇଦଉଁ। ଏନେ ତ ଖାଲି ମୁହଁ ଧୋଇମା, ଲେକିନ୍ ଉପରେ ଗଲେ ଗାଧମା। ଉପରଟା ସବେ କହୁଛନ୍, ଯେତେ ବି ଚାଲି ଚାଲି ଆଉଛନ୍, ତାହାକୁ ପଚରଉଛନ୍ କେତେ ଦୂର, କେତେ ଦୂର ବୋଲି, ତ ଟିକେ ଦୂର, ଟିକେ ଦୂର, ଫାଇନାଲି ଆର୍ 1 କିଲୋମିଟର, 1.5 ଆର୍ 800 ମିଟର, 1 ମିଟର ବୋଲୁଛନ୍। ତ ଦେଖୁନ୍, ନିଜେ ଚାଲିକରି ଫେସ୍ କରି ସାରିଲା ପରେ ହିଁ ଆମେ ଜାନ୍ମା କେତେ ଦୂର କାଣା ଯେ। ଦେଖିପାରୁଥିବ କେତେ ଲୋକ୍ ଆଉଛନ୍। କେନ୍ତା ରାସ୍ତାରୁ ଯିବାର ପଡୁଛେ ଦେଖ। ଟିକେ ପଡ଼ଲ ବେଲେ ଗଲ, ଡାଇରେକ୍ଟ ଓହଲିଲ। ହୋ ହୋ ହୋ। ୱାଓ। କେନ୍ତା ଭିଉ ଅଛେ ଦେଖ ଫ୍ରେଣ୍ଡ। ଖାଲି ଝରଣା, ଖାଲି ଝରଣା, ଖାଲି ଝରଣା।
ପୁରା ଉପରକେ।
ତ ଫାଇନାଲି ପୁରା ପାଖକେ ପଲେଇ ସାରଲୁନ। ଆପଣମାନଙ୍କୁ ସେନର ଭିଉ ଦେଖାମି ଆଉ କେତେ ଉପରୁ ତାର୍ ମାନେ ପାଏନ୍ ପଡୁଛେ ଦେଖାମି, ଦେଖିପାରୁଥିବ। ଓ ଭାଇ, ହଁ ଦେଖ। ହୋ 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 ହୋ, ଓ ମାଇ ଗଡ୍। ସେ ଯାଏକେ ଯୋ ଆର୍ ଭଲ୍ ଫୁଟେଜ୍ ନେବାର୍ ଲାଗି ଚେଷ୍ଟା କରମି।
ଏତେ ବଡ଼ ତାର୍ ମାନେ ୱାଟରଫଲ୍ ମୁଇଁ ନି ଦେଖିଥାଇ। ଦେଖିଥିଲି ଯେନ୍ଟାକି ହଉଛେ ତାର୍ ମାନେ କୋରାପୁଟରେ ଦେଖିଥିଲି ଆମର୍ ଡୁଡୁମା ୱାଟରଫଲ୍। ତ ହେଟା ତଲକେ ଟିକେ ଗଲେ ହେଟା ଫେସ୍ ନି କରିପାରି। ଇଟା ତାର୍ ମାନେ ତଲକେ ଆସିକରି ଗାଧଉଛା ବେଲେ ଗୁଟେ ଭୟାନକ ତାର୍ ମାନେ ଗୁଟେ ଲାଗୁଛେ। କେତେ ଉପରୁ ପାଏନ୍ ପଡୁଛେ ଗୁଟେ ଆପଣ ଭାବି ଦେଖୁନ୍, ଦେଖୁନ୍ କେତେ ଉପରୁ ପାଏନ୍ ପଡୁଛେ ଭାବୁନ୍ ଗୁଟେ। ତାର୍ ମାନେ ଗୁଟେ ପ୍ରକୃତିର କେନ୍ତା ଗୁଟେ ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ତ ମୁଇଁ ମିନିମମ୍ ପାଖକେ ଯିବାର୍ ଲାଗି ଚେଷ୍ଟା କରମି ଆଉ ଦେଖାମି ଆପଣଙ୍କୁ। ତ ଯିମା ଯୋ। ଓ कड़क है भाई, कड़क। କେନ୍ତା ଜାଗାରୁ ପାଏନ୍ ପଡୁଛେ ଦେଖୁନ୍, ପୁରା ଭୟାନକ ତାର୍ ମାନେ ଚାରିଆଡ଼େ ପାହାଡ଼ ଆଉ ତଲେ କେତେ ଲୋକ ଗାଧି ଗାଧୁଛନ୍ ଦେଖୁଥିବ। ଆରେ ଭାଇ, ତ ମିନିମମ୍ ଆମେ ସକାଲୁ ବାହାରିଥିନୁ ଆଉ ଏଛେନ୍ ଆମେ ଆଫଖୋରରୁ ଜୋନ୍ ଜୋନ୍ ଦେଖିପାରୁଥିବା ପୁରା ରାତ ହେଇଗଲାନ, ସନ୍ଧ୍ୟା 7 ବାଜି ସାରିଲାନ। ତ ଆମେ କେନ୍ତା ଜଲ୍ଦି ସୋନପୁର ପହଞ୍ଚିସୁଁ ସେ ପ୍ଲାନ୍ କରୁଛୁ। ପହଲା ତ ବରଗଡ଼ ଯିମୁ, ତାପରେ ସୋନପୁର ଯିମୁ।
ବହୁତ ଅନ୍ଧାର ହେଲାନ ଏଇଟା।
ପୁରା ଅନ୍ଧାର ହେଇଗଲାନ, ଦେଖିପାରୁଥିବ।
ଜଲ୍ଦି ଟିକେ ଗଲେ ଠିକ୍ ହେବା।
ହଁ।
ଏখাନ ଅଛେ ସାନ ଆଫଖୋଲ ଅଛେ ତେଲ ହେନ ଫେନ୍ ଯିମୁ।
ଇନୁ ଆହୁରି ଅଛେ ତେଲ, ତାର ମାନେ ଅନ୍ଧାର ହେଇ ସାରିଲାନ, ଦେଖିପାରୁଥିବ।
ସାନ ଆଫଖୋଲ ଯିମୁ, ତାପରେ ଫେନ୍ ତଲେ ଫେନ୍ ଅଛେ ତେଲ ଗାଡ଼ି ଫାଡ଼ି।
ଗାଡ଼ି ଫାଡ଼ି। ଆର୍ ବର୍ଷା ବି ଅଛନ୍ ଜଷ୍ଟ ଟିକେ ଟିକେ ତାର ମାନେ ହେଲାନ, 15 ମିନିଟ୍ ହଉଛେ, ଟିକେ ଟିକେ ଭୁରେ ଭୁରେ ହଉଛେ, ଜହ ବି ନି ହେବାର୍। ତ ଆମକୁ ଘରକେ ଜୋନ୍ ଜୋନ୍ ବାଜିଯିବା, ମିନିମମ୍ 9-10 ବାଜିଯିବା ନାଇଁ?
ହଁ, 9, 10, 10।
10 ପାଖାପାଖି ପୁରା ହେଇଯିବା। ଜଲ୍ଦି ବାହାରି ଦିନ ବି ଇଆଡ଼ୁ ସିଆଡ଼ୁ ଖାନା ପିନା କରି କରି ଲେଟ୍ ହେଇ ହିଁ ଗଲା, କ୍ୟା କରବ କହ। ତ ଜୁଡ଼ି ରହୁନ୍, କେନ୍ତା ଲାଗଲା ସିଓର କହିବେ, ବ୍ଲଗ୍ ଲାଇକ୍, ସେୟାର, କମେଣ୍ଟ କରବେ ଆର୍ କେନ୍ତା ଲାଗଲା ସିଓର ଜଣାବେ କମେଣ୍ଟ ବକ୍ସରେ।